ଉପରେ କୂଅ। ସମୁଦ୍ର ପତନ ଠାରୁ 2000 ଫୁଟ ଉଚ୍ଚ, ହେଲେ ହାତ ପାହାନ୍ତାରେ ପାଣି। ଖରା ଦିନରେ ବି ଶୁଖେନି ପାଣି। ଫୁଲବାଣୀଠାରୁ 23 କିଲୋମିଟର ଦୂରରେ ରହିଛି ଏମିତି ଏକ ଅଦ୍ଭୁତ କୂଅ। ନାଁ ହେଉଛି ରାଜା କୂଅ। କୌଣସି ରାଜବାଟୀରେ ନୁହେଁ, ପାହାଡ଼ ଉପରେ ଦେଖିବାକୁ ମିଳୁଛି ଏମିତି ଚମତ୍କାର। ରାଣୀପଥର ପାହାଡ଼ ଉପରେ ଏହି କୂଅ 12 ମାସ ମଧ୍ୟରେ କେବେ ଶୁଖେ ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜିଗଲାଣି। ତଥାପି ପ୍ରକୃତିର ଏହି ଚମତ୍କାର ଦେଖିବାକୁ ଲୋକେ ଏଠାକୁ ଧାଇଁ ଆସନ୍ତି।
ମୁଁ ଆଜିକି 35-40 ବର୍ଷ ହେଲା କୂଅଟିକି ଦେଖି ଆସୁଛି, କିନ୍ତୁ ଲୋକମାନେ କୂଅରୁ ବିଭିନ୍ନ ପ୍ରକାର ଲୋକ ଆସି ସେଠୁ ପାଣି କାଢ଼ିକି ଖାଉଛନ୍ତି। ଜଙ୍ଗଲର ଜୀବଜନ୍ତୁ ବହୁତ ପ୍ରକାର 7 ଫୁଟରୁ ପାଣି ଉପରକୁ ପଳେଇ ଆଇଛି, ହାତେ ଉପରକୁ ମାଙ୍କଡ଼ ତାକୁ ତଳେ ଗୋଟେ ପାଉଚ ଭଳିଆ କାଠ ସେଟିଂ କରାଯାଉଛି, ମାଙ୍କଡ଼ ଯାକ ସେଇ ପାଉଚକୁ ଡେଇଁ ପାଣି ପିଇକରି ବାହାରକୁ ଯାଉଛନ୍ତି।
କୂଅଟା ଏଇଟା ବହୁତ ଦିନ ହେଲାଣି ଏଠି ଖୋଳା ହେଇଛି, ମାନେ ବ୍ରିଟିଶ ସରକାର ମାନେ ଖୋଳିଛନ୍ତି। ତାପରେ ଆମେ ଯିବା ଆସିବା ବେଳେ ଏପଟେ ଡ୍ରାଇଭର ମାନେ ମଧ୍ୟ ସେଠୁ ପାଣି ପିଉଛନ୍ତି, ବନ୍ୟଜନ୍ତୁ ଗୁଡ଼ା ସବୁ ପାଣି ପିଉଛନ୍ତି। ଆମେ ଗଲାବେଳେ ମଧ୍ୟ ଆମେ ପାଣି ପିଉଛୁ ଏପଟେ। ସରକାର ଦୃଷ୍ଟିରୁ କିଛିଟା ସାହାଯ୍ୟ କଲେ କୂଅଟା ଆଉ ଟିକେ ଭଲ ହେବ ବୋଲି ଭାବୁଛୁ, କାହିଁକିନା ସବୁ ଲୋକ ଆଗ ସମସ୍ତେ ତ ପାଣି ଫାଣି ପିଉଛନ୍ତି, ବନ୍ୟଜନ୍ତୁ ବି ପାଣି ପିଉଛନ୍ତି।
ବ୍ରିଟିଶ ଶାସନ ସମୟରେ ବୌଦ୍ଧର ରାଜା ଏହାକୁ ନିର୍ମାଣ କରିଥିବା ଲୋକେ କହନ୍ତି। କେହି କେହି ଏହାକୁ ରାଜା କୂଅ କହୁଥିବା ବେଳେ କେହି କେହି ଗୋଲେଇ ଓ ମାଙ୍କଡ଼ା କୂଅ ମଧ୍ୟ ଡାକନ୍ତି। ଜଙ୍ଗଲ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ଅନେକ ସମୟରେ ପାହାଡ଼ ଦେଇ ଯାଉଥିବା ଯାତ୍ରୀଙ୍କ ଶୋଷ ମେଣ୍ଟାଉଛି ଏହି କୂଅ।
ରାଜା ଶାସନ ଚାଲୁଥିଲା ସେତେବେଳକୁ ସବୁ ରାଜା ଏଇଟା କୂଅ ଖୋଳିଥିବାର କିମ୍ବଦନ୍ତୀ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମ ପିଲା, ଆମ ଅଜା ଏମାନେ ସବୁ କହନ୍ତି। ଆଉ ସେ କୂଅର ମହତ୍ଵ ହେଲା ଆଜ୍ଞା, ଖରାଦିନେ ବି ସେଇ ଜାଗାରେ ପାଣି ପ୍ରାୟତଃ ହାତ ପାହାନ୍ତାରେ ରହେ। ଆଉ ଦେଖିବେ ଖରାବେଳେ ଗାଁ ଗହଳରେ ବି ପାଣି ଶୁଖି ଯାଇଥିବ, କିନ୍ତୁ ସେଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ ପାଣି ସେଠି ପାଇପାରିବେ।
ସେଇଟା ଅଛି ମାଙ୍କଡ଼, ବାଘ ଏମିତି ସବୁ ପାଣି ପିଅନ୍ତି, ସେଇଟା ଆଗରୁ ଏକା ଜାଣିଛୁ। ଏଇଟା ପାହାଡ଼ିଆ ଝରଣାଟା ଅଛି, ସେଇଟା ଝରଣା ପାଣି ଖରାଦିନେ ବି ଶୁଖିବନି। ଏଇଟା ରାଜା ଅମଳରେ ଅଛି, ଏଇଟା ଆଗରୁ ପୂର୍ବପୁରୁଷର। ହଁ, ବାପାମାନେ ବି ଆମର ସବୁ କୁହନ୍ତି, ସେମିତି ଆମେ ଶୁଣିଛୁ।
ନା ରହିଛି କୌଣସି ବୈଜ୍ଞାନିକ ପ୍ରମାଣ ନା ଇତିହାସ। ଧାର୍ମିକ ଭାବନା ନେଇ ଲୋକେ ଏହି କୂଅକୁ ଆଦର କରନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।